ଗଲା 23 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସ୍ଥାୟୀ ସରକାର ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଶାସନ କରିଆସୁଛି। ନବୀନ ପଟ୍ଟନାୟକ 2000 ମସିହାରେ ଯେତେବେଳେ ଖଣ୍ଡପଡ଼ା ପ୍ରଥମ ଥର ପାଇଁ ଆସିଥିଲେ, ମଧୁବନ ପଡ଼ିଆରେ ଭାଷଣ ଦେଇଥିଲେ, ସେତେବେଳେ ବଡ଼ ବଡ଼ ଶବ୍ଦରେ କହିଥିଲେ ଯେ ଖଣ୍ଡପଡ଼ାରେ କାଗଜ କଳ ହେବ, ଏଠୁ ଯୁବକ ଆଉ କେବେ ବାହାରକୁ ଯିବନି ଚାକିରି କରିବା ପାଇଁ, କୌଣସି ପ୍ରକାର ଗୋତି ଖଟିବା ପାଇଁ, ଦାଦନ ଖଟିବା ପାଇଁ, ଏଇ ଜାଗାରେ ଏଇ ଜାଗାର ଯୁବକ ଚାକିରି କରିବ। ଆମେ ଆଜି 23 ବର୍ଷ ପରେ ଆଜି ତାଙ୍କର ପ୍ରତିନିଧି ସାଜି ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ଧ୍ୱଂସ କରି ବିଜେଡ଼ିର ନେତାମାନଙ୍କୁ ନିଜର କ୍ରୀତଦାସ ସଜେଇ ଯେଉଁ ତାମିଲ ଅଫିସର ଓଡ଼ିଶାର ଏଇ ବ୍ଲକରୁ ସେଇ ବ୍ଲକ ବୁଲୁଛନ୍ତି ଏବଂ ନିଜକୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ରୂପେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଆଜି ତାଙ୍କର ଏଠିକି ଆସୁଥିବା ଅବସରରେ ପ୍ରଶ୍ନ କରିବାକୁ ଚାହୁଁଛୁ, ଏଇ 23 ବର୍ଷରେ ସେଇ ଯେଉଁ କାଗଜ କଳ ନବୀନ ପଟ୍ଟନାୟକ 23 ବର୍ଷ ତଳେ ମଧୁବନ ପଡ଼ିଆରେ ଘୋଷଣା କରିଥିଲେ, ସେଇ କଳ ଛାଡ଼ି ଦିଅନ୍ତୁ, ସେଇ କାଗଜଟି କେଉଁଠି ଅଛି ସେମାନେ ଆମକୁ ଦେଖାନ୍ତୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, ବୃତ୍ତଙ୍ଗ ଜଳସେଚନ ଯୋଜନା କେବଳ ଖଣ୍ଡପଡ଼ା ଭାପୁର ବ୍ଲକ କାହିଁକି, ନୟାଗଡ଼ ଜିଲ୍ଲାର ଲାଇଫ୍ ଲାଇନ୍ ଥିଲା। ନୟାଗଡ଼ ଜିଲ୍ଲାର ଚାଷୀ ତା ଦ୍ୱାରା 70% ଚାଷୀ ଉପକୃତ ହୋଇଥାନ୍ତେ। ସେ ବୃତ୍ତଙ୍ଗ ଜଳସେଚନ ଯୋଜନା ବାରମ୍ବାର ଫାଇଲ୍ ମାଧ୍ୟମରେ ବୁଢ଼ୀ ବୁଲିଲା। ଆଜି ସେ ବୃତ୍ତଙ୍ଗ ଜଳସେଚନ ଯୋଜନା କୁଆଡ଼େ ଗଲା? ଆମେ 23 ବର୍ଷ ଭିତରେ ଖଣ୍ଡପଡ଼ାର ଯୁବକମାନଙ୍କ ପାଇଁ ବିଜୁ ଜନତା ଦଳର ନେତାମାନେ କ'ଣ କରିଛନ୍ତି ତାକୁ ପ୍ରଶ୍ନ କରିବାକୁ ଚାହୁଁଛୁ। ଏଠି ଶିକ୍ଷାର ଅବସ୍ଥା ଏତେ ଦୁରବସ୍ଥା ହେଇକି ପଡ଼ିଛି। ଗୋଟେ ସମୟରେ ବିଦ୍ୟାନଗରୀ ଖଣ୍ଡପଡ଼ା ଥିଲା, ଆଜି ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି ଏବଂ କେବଳ ରଙ୍ଗ ସଜେଇ ବିଜେଡ଼ି କଲରର ରଙ୍ଗ ଦେଇ ସ୍କୁଲମାନଙ୍କୁ ଟଙ୍କା ଲୁଟି, କଣ୍ଟ୍ରାକ୍ଟର ପୋଷି, ତାମିଲ ଠିକାଦାରମାନଙ୍କ ଅଧୀନରେ ଓଡ଼ିଆ ଠିକାଦାର କିଛିକୁ ରଖି ଏହି ପ୍ରକାର ଗୋଟେ ଲୁଟରାଜ ଏଇ ତାମିଲ ପ୍ରଶାସକ ଓଡ଼ିଶାରେ କରୁଛି। ଆମେ ଆକୁ କେବେ ବି ସହିବୁ ନାହିଁ। ଖଣ୍ଡପଡ଼ା ଗଡ଼ଜାତର ମାଟି, ଏଠି ମୁଗଲ ମରାଠାମାନଙ୍କୁ ଆମେ ସହିନାହୁଁ, ଏଠି ଇଂରେଜମାନଙ୍କର କେବେ ଡାଇରେକ୍ଟ ଦାସତ୍ୱ ସ୍ୱୀକାର କରିନାହୁଁ। ଯେଉଁ ଦେଶୀ ରାଜାମାନେ ମଧ୍ୟ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଖଣ୍ଡପଡ଼ାର ପ୍ରଜା ଲଢ଼ିଛନ୍ତି। ଏବଂ ଆଜି ଆମେ କହି ରଖିବାକୁ ଚାହୁଁଛୁ, ଖଣ୍ଡପଡ଼ା ମାଟିରୁ ସ୍ୱର ଉଠୁଛି, ତାମିଲକୁ ଓଡ଼ିଶାରେ ଶାସକ ହେବାର ସ୍ୱପ୍ନକୁ ଆମେ କେବେ ପୂରଣ କରିବା ପାଇଁ ଦେବୁ ନାହିଁ। ଆଜି ଆମେ ତାଙ୍କର ଏଠି ଆସିବା ଅବସରରେ ତାଙ୍କୁ ପ୍ରଶ୍ନ କରୁଛୁ, ଆଗ 23 ବର୍ଷର ଉତ୍ତର ଦିଅ, 23 ବର୍ଷ ଶାସନର ହିସାବ ଦିଅ, ତାପରେ ଆସି ଏଠି ଯେଉଁ ଫାର୍ସ କରୁଛନ୍ତି। ନବୀନ ପଟ୍ଟନାୟକ କୋମାରେ ପଡ଼ିଛନ୍ତି ଆଉ ତାଙ୍କର ଏଠି ସଚିବ ନାଁରେ ଗୋଟେ ଜୁନିୟର ପାହ୍ୟାର ଅଫିସର ଆସିକି ଡ୍ରାମା କରିବ ଆଉ ତାକୁ ଆମେ ଗଣତନ୍ତ୍ରରେ ସହିବୁ? ଠିକ୍। ଯେଉଁମାନେ ବିଜେଡ଼ିର ନେତାମାନେ ଆଜି ଏଇ ପ୍ରଶାସକର କ୍ରୀତଦାସ ସାଜିଛନ୍ତି, ତାକୁ ବି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ତୁମକୁ ସାଧାରଣ ଲୋକ ଭୋଟ ଦେଇକି ଜିତେଇଛନ୍ତି, ତୁମେ କାହାର କ୍ରୀତଦାସ ହେବା ପାଇଁ ସେମାନେ ତୁମକୁ ଜିତେଇ ନାହାନ୍ତି, ତାଙ୍କର ସ୍ୱର ଉଠାଇବା ପାଇଁ ଜିତେଇଛନ୍ତି। ପରନ୍ତୁ ତୁମେ ତାଙ୍କ ସ୍ୱରକୁ ଆଜି ପୋଲିସ ଲଗେଇକି ଦବାଉଛ। ଯେତେବେଳେ ଖଣ୍ଡପଡ଼ା ଆଉ ଭାପୁରବାସୀଙ୍କର ସ୍ୱରକୁ ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ, ବିଜେପିର କାର୍ଯ୍ୟକର୍ତ୍ତାମାନେ, ଏଠି ପୋଲିସ ଆପଣମାନେ ଦେଖୁଛନ୍ତି କୋଉଭଳିଆ ଉପରେ ଆମ ଉପରେ ଜୁଲୁମ କରୁଛି, ଆମର ଗଣତାନ୍ତ୍ରିକ ଅଧିକାରକୁ ହନନ କରୁଛି, ଆମର ଆନ୍ଦୋଳନ କରିବାକୁ ଆମକୁ ଦେଉନାହିଁ।